ବ୍ଲାକ୍ କଲର୍ ଅଛି, ସନରୁଫ୍ ଅଛି।
W10, condition ବଢ଼ିଆ ଅଛି, ଜିରୋ ଜିରୋ ସ୍କ୍ରାଚେସ୍ରେ ଗାଡ଼ି ପାଇବେ। ତ ଗାଡ଼ିରେ ଫଣ୍ଡିଂ ଲକ୍ଷେ ଟଙ୍କା ଦେଲେ ହେଇଯିବ ବାକି ତକ ଲୋନ୍।
ତାର ଷ୍ଟ୍ରଙ୍ଗ ବଡି କଥା ଭାଇ ଯେମିତି କହିଲେ, ତାଠୁ ଆହୁରି ଗୋଟେ ଷ୍ଟ୍ରଙ୍ଗ ବଡି ବାଲା ଅଛି ଟାଟାର ହେକ୍ସା ଗାଡ଼ି, ମୋଷ୍ଟ ଅଣ୍ଡର ରେଟେଡ୍ ଗାଡ଼ି। ପୁରା ଗାଡ଼ି ଦେଖିବା ମାନେ ବିଲ୍ଡ କ୍ୱାଲିଟି ପୁରା ଟ୍ୟାଙ୍କ ଭଳିଆ ବିଲ୍ଡ କ୍ୱାଲିଟି। ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
ଡିପି ତ ବିଲକୁଲ ଲୋକ ନେଇଛନ୍ତି କ୍ୟାସ୍।
ଉଲ୍ଟା କ୍ୟାସ୍ ନେଇଛନ୍ତି ନା ଓଭର ଫଣ୍ଡିଂ ହେଇଯାଇଛି?
ଓଭର ଫଣ୍ଡିଂ ହେଇଛି। ଆଉ ଗାଡ଼ି ଆପଣଙ୍କୁ ଫାଇନାଲ୍ ଆସିଯିବ ଲକ୍ଷେ 80, ପୁରା ଲାଷ୍ଟ।
ଲକ୍ଷେ 80?
ହଁ।
ହୋଣ୍ଡା ସିଟି ଆପଣଙ୍କର ରହିବ, ସନରୁଫ୍ ମଡ଼େଲ୍ ଅଛି। ଇନୋଭାଟା ଫାଇନାଲ୍ କରୁନାହାନ୍ତି ଭାଇ।
ଇନୋଭାଟା ଫାଇନାଲ୍ ରହିବ ଆପଣଙ୍କୁ 4,30,000 ଟଙ୍କା।
ଆଉ ଗୋଟେ କ'ଣ କରନ୍ତୁ ନଭେମ୍ବର ଡିସେମ୍ବର ପାଇଁକା।
ଆଉ କିଛି ହବନି। ପୁରା ରାଉଣ୍ଡ କିଣା ନାହିଁ, ମାନେ ଅଲ୍ଟୋ ବିକୁଛନ୍ତି ସେଇ ରେଟ୍ରେ, 10 11 ରେଟ୍ରେ।
92 କରୁନାହାନ୍ତି।
କ'ଣ କହିଲେ?
ଲକ୍ଷେ 92।
ନା।
ହଁ।
ହବନି।
ଆଉ 95 କରନ୍ତୁ, ଫାଇନାଲ୍ 95 କରନ୍ତୁ।
ଦେଖିବା, ଆସନ୍ତୁ, କରିବା।
9000 ନମ୍ବରରେ ଆପଣଙ୍କର ଗୋଟେ ଅଛି S cross white colour.
Top model ରହିବ, ଆଲଫା ମଡେଲ। ଏଇଟା ହେଉଛି 1.6 ଇଞ୍ଜିନ୍ରେ ଆପଣ ପାଇଯିବେ, 1600 ସିସି ଇଞ୍ଜିନ୍ରେ।
1600 ଡିଜେଲ?
ହଁ।
ତ ଆପଣଙ୍କର କହିବା କମେଣ୍ଟକୁ ନେଇ ଆମେ ଆସିକି ପହଞ୍ଚାଇଛୁ ପୁଣି ଥରେ ପିକେ ଅଟୋ ଡିଲର, ଯେଉଁଠି କଲେକ୍ସନ୍ ରହିବ ହେଭି, ତା ସାଙ୍ଗେ ରେଟ୍ ରହିବ ଆପଣଙ୍କ ବଜେଟ୍ ଫ୍ରେଣ୍ଡଲି। ସେ ବିଷୟରେ ଜାଣିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କେଉଁ ଗାଡ଼ିର କେତେ ଟଙ୍କା ରେଟ୍ ରହିବ ଆଉ କେମିତି ଫାଇନାନ୍ସରେ କେତେ ଡିପିରେ କେତେ EMI ପଡ଼ିବ, ସେ ବିଷୟରେ ସବୁ ପ୍ରଳୟ କହିବେ। ପ୍ରଳୟ, ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଚାଲିଛି ବର୍ତ୍ତମାନ?
ଗାଡ଼ି ତ ଭଲ ଚାଲିଛି, ଗଲା ମାସରେ ଭଲ ବିଜନେସ୍ ହେଇଛି।
ଫ୍ରେଶ୍ ଷ୍ଟକ୍ କ'ଣ ଆସିଛି?
ଫ୍ରେଶ୍ ଷ୍ଟକ୍ ତ ଦେଖିବାକୁ ଗଲେ XUV, Bolero.
ଆଉ ଭଲ କଣ୍ଡିସନରେ ରହିବ?
ହଁ, ଭଲ କଣ୍ଡିସନରେ ରହିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଗୋଟେ ଏର୍ଟିଗା VXI with CNG, petrol ସହିତ CNG variant, ଯେଉଁଟାକି 2022ର ମଡ଼େଲ୍ ଅଛି। ଆପଣମାନଙ୍କ ପ୍ରାଇସ୍ ଶୁଣିଲେ ବି ଭଲ ଲାଗିବ ଆଉ ଗାଡ଼ି ବି ଦେଖିବାକୁ ବି ଭଲ ଲାଗିବ, ଭୁବନେଶ୍ୱର ନମ୍ବରରେ ବି ରହିବ।
ତେବେ ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ପିକେ ଅଟୋ ଡିଲର ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଛି। ଲୋକେସନ୍ କେଉଁଠି, ଲୋକମାନେ କେମିତି ଆସିବେ?
ଭୁବନେଶ୍ୱର ସମ୍ ହସ୍ପିଟାଲ, ଯେଉଁଟା ଓଲ୍ଡ ସମ୍ ହସ୍ପିଟାଲ ଅଛି, ଅଲ୍ଟିମେଟ୍ ସାଇଡ୍ ଗୋଲେଇ ଛକରେ ପହଞ୍ଚି ରାଇଟ୍ ଟର୍ନ ନେଇଯିବେ। ରାଇଟ୍ ଟର୍ନ ନେଲା ପରେ ଆପଣଙ୍କର ପଡ଼ିଯିବ ଗାଙ୍ଗୁରାମ ଗୋଟେ। ଗାଙ୍ଗୁରାମରୁ ରାଇଟ୍ ଟର୍ନ ପୁଣି ନେବେ ଟୁୱାର୍ଡସ୍ ଷ୍ଟୁଡ଼ିଓ ଛକ ଆଡ଼କୁ। 5ଟା ଖଣ୍ଡେ ଦୋକାନ ସପ୍ ଛାଡ଼ିଲା ପରେ ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ ପିକେ ଅଟୋ ଡିଲ୍ସ। ଯଦି ବି ନ ଜାଣିପାରୁଛନ୍ତି, ଗୁଗଲ ମ୍ୟାପ୍ରେ ଲୋକେସନ୍ ଅପଡେଟ୍ ଅଛି। ଗୁଗଲ ମ୍ୟାପ୍ରେ ପିକେ ଅଟୋ ଡିଲ୍ସ ସର୍ଚ୍ଚ କରି ଆସିକି ପହଞ୍ଚି ପାରିବେ। ତାପରେ ଯଦି ନ ଜାଣିପାରୁଛନ୍ତି, ସ୍କ୍ରିନ୍ରେ ଆମ ନମ୍ବର ଅଛି, ମୋତେ ଆମକୁ କଲ୍ କରନ୍ତୁ, ଆମେ ହ୍ୱାଟ୍ସଆପ୍ରେ ଲୋକେସନ୍ ଆପଣଙ୍କୁ ସେଣ୍ଡ କରିଦେବୁ।
ସୋରୁମ୍ କେତେଟା କେତେଟା ଖୋଲା ରହୁଛି?
ସକାଳ 10ଟାରୁ ଷ୍ଟାର୍ଟିଂ ହେଇକି ସନ୍ଧ୍ୟା 6:30ରୁ 7 ପର୍ଯ୍ୟନ୍ତ ଖୋଲା।
ତେବେ ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା, ଆଉ ଡେରି କରିବାନି। ସାମ୍ନାରେ ଆପଣ ଦେଖିପାରୁଥିବେ ରାଉରକେଲା ନମ୍ବରରେ, 9000 ନମ୍ବରରେ ଆପଣଙ୍କର ଗୋଟେ ଅଛି ଏସ୍ କ୍ରସ୍ ହ୍ୱାଇଟ୍ କଲର୍ ଗାଡ଼ି। ଭାଇ, କେଉଁ ଇୟର?
ଗାଡ଼ି ଅଛି 2016 ମଡ଼େଲ୍ ରହିଯିବ, ଟପ୍ ମଡ଼େଲ୍ ରହିବ, ଆଲଫା ମଡ଼େଲ୍। ଏଇଟା ହେଉଛି 1.6 ଇଞ୍ଜିନ୍ରେ ଆପଣ ପାଇଯିବେ, 1600 ସିସି ଇଞ୍ଜିନ୍ରେ।
1600 ଡିଜେଲ?
ହଁ, 1600 ଡିଜେଲ ଗାଡ଼ି। ତାପରେ ଟପ୍ ମଡ଼େଲ୍ ପାଉଛନ୍ତି। ସେକେଣ୍ଡ କଥା ରହିଲା ଆପଣଙ୍କର 6 ଗିୟରରେ ଗାଡ଼ି ରହିଯିବ। ଗାଡ଼ି ପୁରା ଟପ୍ ଆଣ୍ଡ ଟପ୍, ଯେମିତିକି ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲାଇଟ୍ ସହ ପାଇଯାଉଛନ୍ତି, DRL ପାଇଯିବେ, ଆପଣଙ୍କର ଆଲୟ ହ୍ୱିଲ୍ ରହିଯାଉଛି ଗାଡ଼ିରେ, ପୁସ୍ ବଟନ୍ ଷ୍ଟାର୍ଟ ରହିଯିବ।
ଆଲଫା ଡିଜେଲ?
ଆଲଫା ଡିଜେଲ, ପୁରା ଟପ୍ ଆଣ୍ଡ ଟପ୍ ମଡ଼େଲ୍ ଆପଣ ପାଇବେ। ହ୍ୱାଇଟ୍ କଲର୍ ରହିବ ଆଉ ଗାଡ଼ି ଅଲମୋଷ୍ଟ ପୁରା ଗୁଡ୍ କଣ୍ଡିସନରେ ଅଛି। ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 4,85,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍।
16ର?
16ର।
16ର କେତେ ରନିଂ ହେଇଛି?
ରନିଂ ସମଥିଙ୍ଗ ହେଇଛି 55ରୁ 60 ହଜାର ଭଳିଆ।
ଓନର କେତେ ଅଛି?
First owner.
First owner. ଗାଡ଼ି ଭଲ ଅଛି?
ହୁଁ।
ଏସି, ବ୍ୟାଟେରୀ ସବୁ ରେଡ଼ି?
ହୁଁ।
ଏ କେତେ ଡିପି ଲାଗିବ?
ଡିପି ଲାଗିଯିବ ଆପଣଙ୍କୁ ପାଖାପାଖି 60ରୁ 70 ହଜାର ଟଙ୍କା।
ଆଉ ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ପାଖାପାଖି ଫାଇନାନ୍ସରେ ନେଲେ ସପ୍ତାହଟେ ଲାଗୁଛି, ଯଦି କ୍ୟାସ୍ ନେଉଛନ୍ତି 2 to 3 days ଭିତରେ ହେଇଯାଉଛି।
ଆଉ ଫାଇନାନ୍ସ ସେଇ 3-4 ଦିନ ଲାଗୁଛି ନା କେତେ ଦିନ ଲାଗିବ?
ଫାଇନାନ୍ସ ହେବା ପାଇଁ ଆପଣ ଲୋକେସନ୍ ହିସାବରେ ଫାଇନାନ୍ସ ହେବ, ଆଉ ସିବିଲ୍ ବି ଯଦି ଭଲ ଥିବ ତ ବେଟର୍ ଆମେ ସର୍ଭିସ୍ ଦେଇପାରିବା। 2ରୁ 3 ଦିନ ମ୍ୟାକ୍ସିମମ୍, ନହେଲେ 5 ଟୁ 7 ଡେଜ୍।
ତା ପାଖରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଆମର ଗୋଟେ ସୁଇଫ୍ଟ ଅଛି ହ୍ୱାଇଟ୍ ରେଡ଼୍ରେ, ଭୁବନେଶ୍ୱର ନମ୍ବର 022932 ଗାଡ଼ି।
ଗ୍ଲୋରି ମଡେଲ ରହିଯିବ ସୁଇଫ୍ଟ, 2016ର ମଡେଲ ରହିଯାଉଛି, VXI model. Glory model ଯେହେତୁ ଏଥିରେ ଆଲୟ ହ୍ୱିଲ୍ ହେରିକା ପାଇଯିବେ ଗାଡ଼ିରେ, ଅଟୋ ଫୋଲ୍ଡେବଲ୍ ମିରର ମଧ୍ୟ ପାଇଯିବେ। ଗାଡ଼ି କଣ୍ଡିସନ ବଢ଼ିଆ ଅଛି ଆପଣଙ୍କର, ଡୁଆଲ୍ ଟୋନ୍ରେ ମଧ୍ୟ ଗାଡ଼ି ପାଉଛନ୍ତି, ରେଡ୍ ସହିତ ହ୍ୱାଇଟ୍ କମ୍ବିନେସନ୍ ରହିବ। ପ୍ରାଇସିଂ ରହିବ ଆପଣଙ୍କୁ ମାତ୍ର 4,10,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ। ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି ଯଦି 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ରିଫାଇନାନ୍ସ ହେଇଯିବ।
ତାପରେ ଆମର ଦେଖିପାରୁଥିବେ ଭାଇ, ଓନର କେତେ ଆସିବ ଏଇଟା?
ଓନର ଏଇଟା ସେକେଣ୍ଡ ଅଛି।
ଗାଡ଼ି ଭଲ ଅଛି?
ହୁଁ।
କେତେ ମାଇଲେଜ ଯାଉଛି?
ମାଇଲେଜ ପାଖାପାଖି 20+ ରହିବ।
20+ ଆସିବ। ଇଏ କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ହେଇଯିବ, 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଇନ୍ସୁରାନ୍ସ କେତେ ସମୟ କ'ଣ ଲାଗିବ?
ଇନ୍ସୁରାନ୍ସ ସରିଯାଇଥିବ, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବର୍ଷକ ପାଇଁ କରିକି ଦେବା।
ବର୍ଷ ପାଇଁ କରିକି ଦେବେ। ଇନ୍ସୁରାନ୍ସ ବି ନଥିଲେ ଆପଣ ସେଇ ଘଣ୍ଟାଏ 2 ଘଣ୍ଟା ଭିତରେ ହେଇଯିବ।
2 ଘଣ୍ଟାରେ ହେଇଯିବ।
2 ଘଣ୍ଟା ଭିତରେ ହେଇଯିବ। ଆଉ ଆପଣଙ୍କର ଏଠି ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
All over Odisha.
Exchange କରି ନେଇପାରିବେ?
ଆରାମସେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଫ୍ରି ରହିବ।
ତାପରେ ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
ସେଲ୍ କରି କ୍ୟାସ୍ ନେଇପାରିବେ।
କ୍ୟାସ୍ରେ କେତେ ସମୟରେ ଦେବେ ଭାଇ?
କ୍ୟାସ୍ ଡେଲିଭରି ହେଲେ 1ରୁ 1.5 ଆୱାର ଭିତରେ ଡେଲିଭରି ହେବ।
ହେଇଯିବ ତାର ଭିତରେ। ତା ପାଖରେ ଆଉ ଗୋଟେ ଆପଣ ଦେଖିପାରୁଥିବେ, ଯେହେତୁ ବାହାଘର ସିଜନ୍ ଆସିଲାଣି, ହୋଣ୍ଡା ସିଟି ଆପଣଙ୍କର ରହିବ, ସନରୁଫ୍ ମଡ଼େଲ୍ ଅଛି। ଗାଡ଼ି ଆମର ଡିଜେଲ ସନରୁଫ୍ ନା ପେଟ୍ରୋଲ ସନରୁଫ୍ ଅଛି?
ଗାଡ଼ି ଅଛି ଏଇଟା ପେଟ୍ରୋଲ ସନରୁଫ୍।
ଗାଡ଼ି କେଉଁ ଇୟର?
ଗାଡ଼ି ଅଛି 2016 ମଡ଼େଲ ରହିଯିବ। ପ୍ରାଇସିଂ ରଖାହେଇଛି 6,70,000 ଟଙ୍କା।
670।
ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ବଢ଼ିଆ କଣ୍ଡିସନ୍ ଅଛି, ସନରୁଫ୍ ମଡ଼େଲ ରହିଯାଉଛି ଆଉ।
ପେଟ୍ରୋଲ କେତେ, 16 ଖଣ୍ଡେ ଆସିବ ମାଇଲେଜ?
ହଁ, 16-17 ଭଳିଆ mileage ଆରାମସେ।
ବାହାଘର ପଇସା ଉଠେଇବ? ତ ବାହାଘର ସିଜନ୍ ସବୁ ହେଲାଣି ଓପନ୍। ଆପଣ ଆସିକି ଦେଖନ୍ତୁ। କେତେ ଡିପିରେ ଦେଇଦେବେ ଭାଇ?
ଡିପି ପାଖାପାଖି 1.5 ଲାଖ ଭଳିଆ ଲାଗିବ। ଲକ୍ଷେ 50।
ଇଞ୍ଜିନ୍ ଅଏଲ୍ ଭାଇ ଚେଞ୍ଜ କରିକି ଦେବେ?
ସବୁ କରିକି ଦେବା।
ଆଉ ଆମର କହିବା ଭାଇ, କେତେ 3 ବର୍ଷ ହେବ ନା ଫାଇନାନ୍ସ କେତେ ସମୟ ହେବ?
ଏଇଟା 3ରୁ 4 ବର୍ଷ ଯାଏ ଫାଇନାନ୍ସ ହେବ।
ଗାଡ଼ିରେ ଖର୍ଚ୍ଚ କିଛି ନାହିଁ ତ?
ନା।
ଆଉ ମେକାନିକ୍ ପାଖରେ ଯେମିତି ବିଲ୍ ନ ପଡ଼େ ଭାଇ ଅଧିକ।
ନା।
ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆଯାଉଛି?
ଗାଡ଼ି ଆପଣ ନିଜେ ଚଲାନ୍ତୁ। ଆପଣ ଯଦି ସାଟିସ୍ଫାଏ ହେଇଯିବେ 1 କିଲୋମିଟର, ତାହେଲେ ଆମେ ସାଟିସ୍ଫାଏ, କିଛି ପ୍ରୋବ୍ଲେମ୍ ନାହିଁ।
ମିନିମମ୍ 4-5 କିଲୋମିଟର ରହୁଛି ନା?
ଆରାମସେ 3-4 କିଲୋମିଟର ରହିବ ଆପଣ।
ଆଉ ପ୍ରଳୟ ଭାଇ ବି ଯଦି ଆମର କହିବେ ଫାଙ୍କା ଥିବେ, ଆପଣଙ୍କୁ ଯିବେ, ବାଟ ଦେଖେଇଦେବେ, ଆରାମସେ କହିଦେବେ, କଥା ହେଇପାରିବେ। ଗାଡ଼ି ଚଲେଇଲା ବେଳେ ଭାଇ ଏଇ ଜିନିଷ ଅଛି କି କ'ଣ ଅଛି, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଗୋଟାଏ ସରକାରୀ ଆପଣ ଗାଡ଼ି ଫାଇନାଲ୍ କରିପାରିବେ। ତାପରେ ଆଉ ଗୋଟେ ହୋଣ୍ଡା ସିଟି ଅଛି ୱିଦାଉଟ୍ ସନରୁଫ୍, ହ୍ୱାଇଟ୍ କଲର୍ରେ ଗାଡ଼ି, କିନ୍ତୁ ଆପଣଙ୍କ ମିରର ଯଦି କହିବା ରେଡ଼୍ କଲର୍ ହେଇଯାଇଛି। ଇଏ ପେଟ୍ରୋଲ ଅଛି ନା କ'ଣ ଅଛି?
ଏଇଟା ଡିଜେଲ ରହିବ।
ଡିଜେଲ ଅଛି।
ଭାଇମାନଙ୍କର ଦରକାର ଭଡ଼ା ପ୍ରପୋଜାଲ ପାଇଁ, ଅଧିକ ରନିଂ ଅଛି, ଭାଇମାନଙ୍କୁ କମ୍ଫର୍ଟେବଲ୍ ରହିବ ଗାଡ଼ି। ଡିଜେଲ ଇଞ୍ଜିନ୍ ପାଇଯିବେ, 20+ ମାଇଲେଜ କମ୍ପଲସରି ଗାଡ଼ିରେ ମ୍ୟାଣ୍ଡେଟୋରି ଆପଣ ପାଇଯାଉଛନ୍ତି। ତ ଗାଡ଼ି ଅଛି 2016ର ମଡ଼େଲ ଅଛି। ପ୍ରାଇସ୍ ବି ଆପଣଙ୍କୁ ଭଲ ରେଟ୍ କରାହେବ, 5 ଲକ୍ଷ 20, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ସୋରୁମ୍ ଭିଜିଟ୍ ପରେ ଆପଣ ବଢ଼ିଆ ପ୍ରାଇସ୍ରେ ଆପଣ ଗାଡ଼ି ନେଇପାରିବେ।
କେତେ ଖଣ୍ଡେ ଗଡ଼ିଥିବ?
ପାଖାପାଖି ରନିଂ 60,000 ଭଳିଆ ଅଛି।
ସିଙ୍ଗିଲ୍ ଓନର୍ ଅଛି? Single owner?
ନାଇଁ, ସେକେଣ୍ଡ।
ଗାଡ଼ି ମେଣ୍ଟେନିଂ ଅଛି ଭାଇ?
ହଁ।
ଆଉ ଆମର ଗୋଟେ କଥା କୁହନ୍ତୁ, ଫାଇନାନ୍ସ ଯଦି କହିବା ସିଙ୍ଗିଲଟା ହେଉଛି ପାଖାପାଖି ଲୋକେସନରେ?
ହଁ।
ହେଇଯାଉଛି ସିଙ୍ଗିଲ୍?
ହଁ, ସିଙ୍ଗିଲ୍ ଡେରେ ହେଉଛି।
ତଥାପି 3 ବର୍ଷ ହେବ ଫାଇନାନ୍ସ?
ପାଖାପାଖି 3ରୁ 4 ବର୍ଷ ହେଇଯିବ।
ଅଏଲ୍ ହେରିକା ଭାଇ ଚେଞ୍ଜ କରିଦେଉଛୁ ନା ଆପଣ କ'ଣ?
କ'ଣ କହିଲେ?
ଇଞ୍ଜିନ୍ ଅଏଲ୍ ହେରିକା?
ଇଞ୍ଜିନିୟର ହେରିକା ଆସନ୍ତୁ, ବସିକି କଥା ହେବା, ତାପରେ କରିବା। ସର୍ଭିସିଂ ଯଦି କରେଇବା, କରିବା।
ତଥାପି ଆମର କହିବା ଗାଡ଼ି ସେଲ୍ କରି ସେମ୍ ଡେ କ୍ୟାସ୍ରେ ନେବା ଆଉ ଗୋଟେ ଗାଡ଼ି?
ଗାଡ଼ି ଯଦି ସେଲ୍ କରାଇବେ, ଯଦି ସେମ୍ ଡେରେ ଏକ୍ସଚେଞ୍ଜରେ ଆଉ ଗୋଟେ ଗାଡ଼ି ନେଉଛନ୍ତି, ନେଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ।
ହେଇଯିବ। ଆଉ ସେଲ୍ କରି କ୍ୟାସ୍ ନେବା ପାଇଁ ଚାହୁଁଥିଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଓନର୍ ଆସିଥିବା ଦରକାର, ପେପର ରେଡ଼ି ଥାଉ। ଭାଲୁଏସନ୍ରେ ଯଦି ଆପଣ ମନ ବାଜିଲା, ମନ ରାଜି ହେଲା, ଆପଣ ନେଇପାରିବେ। ଏଇଟା ଅଛି ଆମର, ସବୁବେଳେ ମୁଁ ଗାଡ଼ିଟା ଭୁଲି ଯାଉଛି, କେଉଁ ଗାଡ଼ି ଏଇଟା?
ହୁଣ୍ଡାଇ ସୋନାଟା।
ହୁଣ୍ଡାଇ ସୋନାଟା ଅଛି, ପେଟ୍ରୋଲ ଅଟୋମେଟିକ୍।
ପେଟ୍ରୋଲ ଅଟୋମେଟିକ୍ ରହିବ ପୁରା।
ବାହାଘର ଭାଇ ଚାଲିବ ଏଇଟା?
ହେବ, ଆରାମସେ ଚାଲିବ।
ଏ ବଡ଼ ସାଇଜ୍ ଅଛି ନା?
ଯେଉଁ ଭାଇମାନେ ଖୋଜୁଥିବେ କି ନାଇଁ ଆମକୁ ଗାଡ଼ି ଗୋଟେ ଦରକାର ଲମ୍ବା ସେଡାନ୍, ଗୋଟେ ପ୍ରିମିୟମର, ଟିକେ ବଜେଟ୍ କମ୍ ଅଛି।
14ର ଗାଡ଼ି ନା?
ପକେଟ୍ ଫ୍ରେଣ୍ଡଲି ଆପଣଙ୍କୁ କରାହେବ। 2014ର ଗାଡ଼ି ଅଛି।
କ'ଣ କ'ଣ features ଅଛି ଟିକେ କହିଦିଅନ୍ତୁ।
ଫିଚର୍ସ ଆପଣ ପାଇଯିବେ ଏଥିରେ, ଭେଣ୍ଟିଲେଟେଡ୍ ସିଟ୍ ପାଇଯିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ପୁସ୍ ବଟନ୍ ଷ୍ଟାର୍ଟ ପାଉଛନ୍ତି, ପ୍ରୋଜେକ୍ଟର ଲାଇଟ୍ ପାଇଯାଉଛନ୍ତି, ତାପରେ ଅଟୋ ଫୋଲ୍ଡେବଲ୍ ମିରର ମଧ୍ୟ ପାଇବେ, ଇଲେକ୍ଟ୍ରୋନିକ୍ ସିଟ୍ ଆଡ଼ଜଷ୍ଟମେଣ୍ଟ ମଧ୍ୟ ପାଇଯାଉଛନ୍ତି, ରିୟର କ୍ୟାମେରା ରହୁଛି ଆପଣଙ୍କର। ହଁ, ଆଉ ରିୟର କ୍ୟାମେରା ରହୁଛି, ଆଲୟ ହ୍ୱିଲ୍ ରହିଯିବ ଗାଡ଼ିରେ, ରିୟର ୱାଇପର ମଧ୍ୟ ପାଇଯିବେ। ଆଉ ଗାଡ଼ି ଅଲମୋଷ୍ଟ ପୁରା ଗୁଡ୍ କଣ୍ଡିସନ୍। ସେକେଣ୍ଡ ଜିନିଷ ରହିଲେ ଆପଣ ଅଟୋମେଟିକ୍ରେ ପାଇଯିବେ ଗାଡ଼ି।
ପେଟ୍ରୋଲ ଅଟୋମେଟିକ୍, 12 ଖଣ୍ଡେ ଆସିବ?
ତ ମାଇଲେଜ ଆପଣ NH ଉପରେ ଯଦି ଚଲାଉଛନ୍ତି 13-14 ଭଳିଆ ରହିବ, ଆଉ ଯଦି ସିଟି ଭିତରେ 11-12 ମାଇଲେଜ ଆପଣ କମ୍ଫର୍ଟେବଲ୍ ପାଉଛନ୍ତି। ଲୋନ୍ର ସୁବିଧା ନାହିଁ। ଯାହାକୁ ଆକୁ ଯିଏ ବି ନେବେ କ୍ୟାସ୍ ନେବେ। ଆଉ କ୍ୟାସ୍ ନେଇକି ଯଦି ଭଡ଼ା ପ୍ରପୋଜାଲ୍ ୟୁଜ୍ କରିବା ଚାହୁଁଛନ୍ତି, ବାହାଘର ଲଗାଇବା ଚାହୁଁଛନ୍ତି, ତ ସନରୁଫ୍ କାଟିକି ମଧ୍ୟ ବାହାରେ ଆଫ୍ଟର ମାର୍କେଟ ହେଇପାରୁଛି। ସନରୁଫ୍ କରାଇଦେବେ, ଆରାମସେ ଗାଡ଼ି ବଢ଼ିଆ ପ୍ରଫିଟ୍ ଦେବ ଆପଣମାନଙ୍କୁ। ଗାଡ଼ିର ପ୍ରାଇସ୍ ରଖାହେଇଛି ଆପଣମାନଙ୍କ ପାଇଁ 3,95,000 ଟଙ୍କା, ସ୍ଲାଇଟଲି ନେଗୋସିଏସନ୍ ହେବ। ରିଫାଇନାନ୍ସର ସୁବିଧା ନାହିଁ, ଅନ୍ କ୍ୟାସ୍ ପରଚେସ୍ କରିବାକୁ।
ଫାଇନାଲ୍ କରୁନାହାନ୍ତି ଗୋଟେ।
ଫାଇନାଲ୍ ଦେବା 3,70,000 ଟଙ୍କାରେ।
370?
370।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ପେପର ୱାର୍କ ସହିତ।
ଇଏ ଆମର ଗାଡ଼ି ଭଲ ଅଛି ତ?
ଗାଡ଼ି ବଢ଼ିଆ ଅଛି।
ଟାୟାର ବି ବଡ଼ ସାଇଜ୍ ଆପଣଙ୍କର।
ବଡ଼ ସାଇଜ୍ ଟାୟାରକୁ ବଡ଼ ଆଲୟ ହ୍ୱିଲ୍।
ଆଉ ଆପଣଙ୍କର କହିବା ଯେଉଁ ଅଛି ଆମର ଭର୍ନାଠୁ ଟିକେ ବଡ଼ ରହିବ, ତା ଉପର ସେଗମେଣ୍ଟ ଗାଡ଼ି।
ଆଉ ଷ୍ଟ୍ରଙ୍ଗ ବଡି ବି ରହିବ।
ତାର ଷ୍ଟ୍ରଙ୍ଗ ବଡି କଥା ଭାଇ ଯେମିତି କହିଲେ, ତାଠୁ ଆହୁରି ଗୋଟେ ଷ୍ଟ୍ରଙ୍ଗ ବଡି ବାଲା ଅଛି ଟାଟାର ହେକ୍ସା ଗାଡ଼ି, ମୋଷ୍ଟ ଅଣ୍ଡର ରେଟେଡ଼ ଗାଡ଼ି ପୁରା।
ଗାଡ଼ି ଦେଖିବା ମାନେ ବିଲ୍ଡ କ୍ୱାଲିଟି ପୁରା ଟ୍ୟାଙ୍କ ଭଳିଆ ବିଲ୍ଡ କ୍ୱାଲିଟି। ଆଉ ଆପଣଙ୍କର ଯଦି କହିବା ସ୍ପେସିୟସ୍ଠୁ ନେଇକି ଇନୋଭା ରାଇଭାଲ ଗୋଟେ ବାହାର କରିଥିଲା ଟାଟା, କିନ୍ତୁ ଆମର ଯେହେତୁ ଆପଣଙ୍କ ଭଲ ପାଇବା ସକାଶେ କମିଗଲା, କିନ୍ତୁ ୟୁଜ୍ ମାର୍କେଟରେ ବହୁତ ଏଇନା ହାଇଫାଇରେ ଅଛି। ଗାଡ଼ି କେଉଁ ଇୟର୍ ଭାଇ ହେକ୍ସା ଅଛି?
ଟାଟା ହେକ୍ସା 2017 ମଡ଼େଲ୍ ଅଛି, କଣ୍ଡିସନ୍ ବଢ଼ିଆ ଅଛି, XTA model ଅଛି, ଅଟୋମେଟିକ୍ରେ ଆପଣ ପାଇଯିବେ। ଆଉ 7 ସିଟର୍ ଗାଡ଼ି ଅଛି ଏଇଟା ହେକ୍ସାଟା। ଆସିକି କମ୍ଫର୍ଟେବଲ୍ ଚଲାନ୍ତୁ, ଜାଣିପାରିବେ କ'ଣ କଣ୍ଡିସନ୍ ଅଛି, କ'ଣ ନାହିଁ। ଆଉ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ର, ପାଞ୍ଚଟାଙ୍କ ଟାୟାର ନୂଆ।
ସିଙ୍ଗିଲ୍ ଓନର୍?
ଆଉ 54,000 ଚାଲିଛି ଗାଡ଼ି। ତ ରିଫାଇନାନ୍ସ ଲିମିଟେଡ଼ ପର୍ସନଙ୍କ ପାଇଁ ହେଇଯିବ, ଆଉ ସବୁ ଜାଗାକୁ ହେଇପାରିବନି ଏ ଗାଡ଼ି। ଆଉ ତ ଗାଡ଼ି ଆପଣ କ୍ୟାସ୍ରେ ପରଚେସ୍ କରିପାରିବେ। ରିଫାଇନାନ୍ସ କରିବାକୁ ହେଲେ ଲକ୍ଷେରୁ 2 ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଧରିକି ଆସନ୍ତୁ, କରିବେ।
ଡିଜେଲ ଅଟୋମେଟିକ୍ କେତେ ମାଇଲେଜ୍ ଆସିବ?
ଡିଜେଲ ଅଟୋମେଟିକ୍ 15-16 ଆସିବ ମାଇଲେଜ୍।
15-16 ଆସିବ। ବ୍ଲାକ୍ କଲର୍ରେ ଅଛି?
ବ୍ଲାକ୍ ତ ନୁହେଁ, ଏଇଟା grey colour, metallic grey.
Metallic ପୁରା ଡିପ୍ ଗ୍ରେରେ ଅଛି। ରାତିରେ ପୁରା ବ୍ଲାକ୍ କଲର୍ ଦେଖାଯିବ। ଆଉ ଡିଜାଇନ୍ ବି ଆପଣଙ୍କୁ ପୁରା ହଟକେ ମିଳିବ। ଭ୍ୟାରିକର୍ 400ରେ ଆସୁଛି। ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
କେତେ ହେବ?
ଲକ୍ଷରୁ 2 ଲକ୍ଷ ଭିତରେ ଡାଉନ୍ ଦେଲେ ହେଇଯିବ। ପ୍ରାଇସିଂ ରଖାହେଇଛି ଆପଣଙ୍କୁ 5,99,000 ଟଙ୍କା।
ହଁ, ମାନେ କହିବ ଅଟୋମେଟିକ୍ ଟ୍ରାନ୍ସମିସନ୍ କିଛି ଅସୁବିଧା ନାହିଁ ତ?
କିଛି ଅସୁବିଧା ନାହିଁ।
ଆଉ ଇନ୍ସୁରାନ୍ସ କରିକା ସବୁ ଆପଣ ଆସିକି, ମେନ୍ ହେଉଛି ସୋରୁମ୍ ଆସନ୍ତୁ, ଫୋନ୍ କହିବେ ଭାଇ ରେଟ୍ ଫାଇନାଲ୍ କର, ରେଟ୍ ଭାଇ କେମିତି ଫାଇନାଲ୍
ଫୋନ୍ରେ କୌଣସି ରେଟ୍ ଫାଇନାଲ୍ ହେଇପାରିବନି ଆଜ୍ଞା।
ଆସିକି କଥା ହୁଅନ୍ତୁ। ସୋରୁମ୍ ଆପଣମାନଙ୍କ ପାଇଁ ହେଇଛି। ଗାଡ଼ି ଚଲାନ୍ତୁ, ଚଲେଇବା ପାଇଁ ବି ଦିଆହେବ, ମେକାନିକ୍ ବି ଦେଖେଇବା ପାଇଁ ପୁରା ଦିଆହେବ। କିନ୍ତୁ ଜାଗା ଉପରକୁ ଆସନ୍ତୁ। ଆଉ ଗୋଟେ କଥା, ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ଧର ହେକ୍ସା ପାଇଁ ଆସୁଛନ୍ତି, ପଚାରିକି ଆସନ୍ତୁ ପଳାଇ ଅଛି କି ନାହିଁ।
ହେକ୍ସା ଅଛି କି?
ନହେଲେ ଆପଣ ଆସିଲା ବେଳକୁ ଗାଡ଼ି ଡେଲିଭରି ହେଉଥିବ କି ବୁକିଂ କରିଦେଇଥିବ, ସେଇଟା ଆପଣ ଧ୍ୟାନ ରଖନ୍ତୁ। ଏସ୍କ୍ରସ୍ ଆପଣ 1600 ଡିଜେଲ ଦେଖିଲେ, ଗୋଟେ 1300 ଡିଜେଲ ଅଛି। ଏ ଭାଇ, କେଉଁ ଇୟର୍ ଅଛି ଏଇଟା?
ଏଇଟା ଅଛି ସେମ୍ ଆଲଫା ମଡ଼େଲ୍ ରହିବ, 2017ର ମଡ଼େଲ୍ ରହିଯିବ, ସିଙ୍ଗିଲ୍ ଓନରରେ ଗାଡ଼ି ରହିବ। 54,000 ଗାଡ଼ି ରନିଂ କରିଛି, ବଢ଼ିଆ କଣ୍ଡିସନ୍ ଅଛି। ନେବେ, ଚଲେଇବେ ସେ କଣ୍ଡିସନରେ। ବ୍ରାଣ୍ଡ ନ୍ୟୁ କଣ୍ଡିସନର, ଚାରିଟାରୁ ଏକ ପାଞ୍ଚଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପାଇବେ। ଏଇଟା ମ୍ୟାନୁଆଲ୍ ଷ୍ଟେରିଂରେ ଆପଣ ପାଇବେ। ସିଟ୍ କଭର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପଡ଼ିଯାଇଛି, ଯେମିତିକି ଫିଚର୍ସର କମି ନାହିଁ ଗାଡ଼ିରେ। ଆଉ ମାଇଲେଜର କମି ମଧ୍ୟ ପାଇବେନି, ଯାହା ବି ହେଲେ 20+ mileage, 22, 23 mileage ଆପଣ କମ୍ପଲସରି ଗାଡ଼ିରେ ପାଇଯାଉଛନ୍ତି। ଆଉ କମ୍ପାକ୍ଟ ଏସ୍ୟୁଭି ହିସାବରେ ଆପଣ ଯଦି କ୍ରେଟା ଚଲେଇବାକୁ ଭଲ ପାଉଛନ୍ତି, ବ୍ରିଜା ଚଲେଇବାକୁ ଭଲ ପାଉଛନ୍ତି, ଆକୁ ବି ମଧ୍ୟ ନିହାତି ଭାବରେ ଭଲ ପାଇବେ। ଗାଡ଼ି ବହୁତ ବଢ଼ିଆ ରହିବ, କମ୍ଫର୍ଟେବଲ୍ ରହିବ। ପ୍ରାଇସିଂ ରଖାହେଇଛି ଆପଣମାନଙ୍କ ପାଇଁ 5,90,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଧରିକି ଆସିଲେ ଲୋନ୍ ମଧ୍ୟ ହେଇଯିବ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ଯଦି ସରିଯାଇଥିବ ବି ଆମେ କରେଇକି ଦେବା।
ଏ ଟିକେ ମାଇଲେଜ୍ ଅଧିକ ଦେବ, କିନ୍ତୁ ତାଠୁ ଟିକେ ପାୱାର କମ୍ ରହିବ, କିନ୍ତୁ ଆପଣଙ୍କୁ ବାଲାନ୍ସଡ ପୁରା ରହିବ।
ବାଲାନ୍ସ।
ନାଇଁ କି? 3 ବର୍ଷ ଖଣ୍ଡେ ହେବ ଫାଇନାନ୍ସ?
5 ବର୍ଷ ପାଖାପାଖି ହେବ।
5 ବର୍ଷ ହେଇଯିବ।
5 ବର୍ଷ।
4,000 ଟଙ୍କା ଲାଗିବ ସର୍ଭିସିଂ କଷ୍ଟ?
ସର୍ଭିସିଂ କଷ୍ଟ 3,500ରୁ 4,000 ଭିତରେ ହିଁ ଲାଗିବ।
ତାର ଭିତରେ ହେଇଯିବ ଆପଣଙ୍କର ଗୋଟେ ଆଭରେଜ ଆପଣ ଇଞ୍ଜିନ୍।
ଆଉ ଯଦି ଅତି ଶସ୍ତା ଜିନିଷ ଚେଞ୍ଜ କରିବେ ତ ଟଙ୍କା ତ 2,500 ହିଁ ମଧ୍ୟ ହେବ।
କିନ୍ତୁ ଯେଉଁଟା ଆପଣ ଯେଉଁଟା ରିକ୍ୱାରମେଣ୍ଟ ରହୁଛି, ଗାଡ଼ିଟା ବି ଯେମିତି ଭଲସେ ଚାଲିବା ଦରକାର, ସେଇଟା ବି ଧ୍ୟାନ ରଖନ୍ତୁ। ଆଉ ଟଙ୍କା 2,000 ବି ହେଉଛି, 2,200 ବି ହେଉଛି, ଯେଉଁଟା ଯେଉଁଥିପାଇଁ ଦରକାର, ଯେତିକି ଟଙ୍କା ଖର୍ଚ୍ଚ କରିବା ଦରକାର, ସେଇଟା କରନ୍ତୁ। ତାପରେ ଆମର କହିବା ଭାଇ, କ୍ରେଟା ଆଭେଲେବୁଲ୍ ହେବ?
ନା, ସେଟା ନାହିଁ, ଆମର XUV available।
XUV 500 ଅଛି ବ୍ଲାକ୍ କଲର୍ରେ। ସେ ବ୍ଲାକ୍ କଲର୍ ଅଛି, ସନରୁଫ୍ ଅଛି, W11 ନା 10 ଅଛି?
W10, W10, black colour, sunroof ରହିବ, 2017 ମଡ଼େଲ୍ ରହିଯାଉଛି, କଣ୍ଡିସନ୍ ବଢ଼ିଆ ଅଛି, ଜିରୋ ଜିରୋ ସ୍କ୍ରାଚେସ୍ରେ ଗାଡ଼ି ପାଇବେ। ତ ଗାଡ଼ିରେ ଫଣ୍ଡିଂ ଲକ୍ଷେ ଟଙ୍କା ଦେଲେ ହେଇଯିବ ବାକି ତକ ଲୋନ୍। ଆଉ ପ୍ରାଇସିଂ ରଖାହେଇଛି 7,10,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଆସିକି ସୋରୁମ୍ ଭିଜିଟ୍ କରି, ଟେଷ୍ଟ ଡ୍ରାଇଭ୍ ନେଇକି ଗାଡ଼ି ବସିକି ଫାଇନାଲ୍ କରିପାରିବେ।
କେତେ ଖଣ୍ଡେ ଗଡ଼ିଥିବ?
ଗଡ଼ିଛି 70,000 ଭଳିଆ।
Second owner?
ହୁଁ।
ଗାଡ଼ି ଆମର କେତେ, 13 ଆସିବ ମାଇଲେଜ୍?
ମାଇଲେଜ୍ ଆସିଯିବ ଆପଣଙ୍କୁ 15 ଭଳିଆ।
15 ଆସିବ।
ଏନ୍ଏଚ୍ରେ 15, ନହେଲେ ରେୟାରରେ 13-14 ଏମିତି ରହିବ ସେଠି।
କମ୍ପ୍ରେସର, ସସ୍ପେନ୍ସନ୍?
କିଛି କିଛି କାମ ନାହିଁ ଗାଡ଼ିରେ।
ତାର କହିବେ ଆଉ ଟିକେ କମ୍ ବଜେଟ୍ରେ ଦରକାର, ମୋର ସନରୁଫ୍ ନହେଲେ ବି ଚଳିବ, ହ୍ୱାଇଟ୍ କଲର୍ ବି ଅଛି ଆଉ ଗୋଟେ। W8 ନା କ'ଣ ଅଛି?
ଏଇଟା ଅଛି W6 ଅଛି।
W6, କୋଉ ପ୍ରକାର?
2015ର ଗାଡ଼ି ଅଛି। ଗାଡ଼ି ବି କଣ୍ଡିସନ୍ ବଢ଼ିଆ ଅଛି, ହ୍ୱାଇଟ୍ କଲର୍ରେ ରହିବ। ରିଫାଇନାନ୍ସ ସୁବିଧା ମଧ୍ୟ ଅଛି, ଲକ୍ଷେ ଟଙ୍କା ଦେଲେ ରିଫାଇନାନ୍ସ ମଧ୍ୟ ହେଇଯିବ। ତ ପ୍ରାଇସିଂ ରଖାହେଇଛି 4,80,000 ଟଙ୍କା ରହିବ।
4 ଲକ୍ଷ 80, ଅଢ଼େଇ ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ?
3 ବର୍ଷ।
3 ବର୍ଷ।
3 ବର୍ଷ ହେଇଯିବ।
ଏସି ଭଲ ଅଛି ତ? କାରଣ ଶୀତ ଦିନ ଆଇଲେ ଭାଇ ଖରା ହେଉଛି
ଏସି ଫେସି ସବୁ ଅପଡେଟ୍ ଭାଇ, ସବୁ ଅପଡେଟ୍ ଗାଡ଼ି, କିଛି କୋଉଥିରେ କାମ ନାହିଁ ଗାଡ଼ି।
କାମ ନାହିଁ।
ଅପଡେଟ୍ ହେଇକି ଥୁଆ ହେଇଛି।
ଆଉ ପଳାଇ ଆପଣ ନେବେ ଯେମିତି ମନେ ରଖିବେ ଯେ ନାଇଁ, ପଳାଇ ଗୋଟେ ଗାଡ଼ି ଦେଇଥିଲେ।
ନାଇଁ, ଗାଡ଼ି ତ କଷ୍ଟମର ମାନଙ୍କୁ ସବୁବେଳେ ଭଲ ଗାଡ଼ି ହିଁ ଦିଆହେବ, ଭଲ ପ୍ରାଇସ୍ରେ ଦିଆହେବ, ନହେଲେ ଏମିତି ବିଜନେସ୍ ଆମର ହୁଅନ୍ତାନି। ଦେଖନ୍ତୁ, ପୁରା ନୂଆ ଗାଡ଼ି ଷ୍ଟକ୍ରେ ଫୁଲ୍ ହେଇଯାଇଛି। ପାଖାପାଖି ଯେତିକି ପୁରୁଣା ଗାଡ଼ି ଥିଲା ସବୁ ବି ପଳେଇଛି। ଆଉ ନେକ୍ସଟ କଥା ରହିଲା, ଆପଣମାନଙ୍କର ଥାର୍ ରିକ୍ୱାରମେଣ୍ଟ ଥିଲା, ଥାର୍ ଖୁବ୍ ଶୀଘ୍ର ଆସିଯିବ। ଆଜି ହିଁ ଷ୍ଟକ୍ରେ ଏଣ୍ଟ୍ରି କରିବ, କିନ୍ତୁ ଭିଡ଼ିଓ ହେଇପାରିବନି, ଯେହେତୁ ଆମେ ଏବେ ଭିଡ଼ିଓ କରିଦେଉଛେ।
କିନ୍ତୁ ଆମେ ଚେଷ୍ଟା କରିବୁ ଫଟୋ ପକେଇବାକୁ।
ତେଣୁକରି ଫଟୋ ପକେଇବାକୁ ଚେଷ୍ଟା କରିବୁ। ଫଟୋ ଦେଖିଦେବେ।
ଥାର୍ କୋଉ year? ଭାଇ?
ଥାର୍ ଆସିଯିବ ସେଇ 21-22ର।
21-22।
ଆଉ ତାପରେ ନେକ୍ସଟ ଆଉ ଗୋଟେ XUV ମଧ୍ୟ ଆସିଯିବ। ଆଉ ଗୋଟେ XUV ଦେଖିଦେବା ଅଛି, ଆଉ ଗୋଟେ XUV ମଧ୍ୟ ଷ୍ଟକ୍ରେ ଆସିଯିବ W10।
Rate ଭାଇ ଟିକେ କହିଦିଅନ୍ତୁ।
ରେଟ୍ କରେଇବା ଆସିଲେ।
ଆସିଲେ।
ହଁ, ଗାଡ଼ି ଆସି ପହଞ୍ଚିବ, ଗାଡ଼ିରେ କ'ଣ କାମ ଅଛି ତାକୁ ସବୁ ଅପଡେଟ୍ କରିବା, ତାପରେ ରେଟ୍ ଯାଇ କରିବା।
ଅଟୋମେଟିକ୍, ମାନୁଆଲ କ'ଣ ଅଛି ଥାର୍?
ମାନୁଆଲ।
ଥାର୍ ସବୁ ତ ମାନୁଆଲ ଅଛି।
ମାନୁଆଲ, ମାନୁଆଲ।
ଆସିକି ଭିଜିଟ୍ କରନ୍ତୁ। ଆଉ ଗୋଟେ ଗାଡ଼ି ଆପଣ ଆସିବା ଭିତରେ ପଳେଇ ଆସିଥିବ। ଇନୋଭାଟା ଫାଇନାଲ୍ କରୁନାହାନ୍ତି ଭାଇ।
ଇନୋଭାଟା ଫାଇନାଲ୍ ରହିବ ଆପଣଙ୍କୁ 4,30,000 ଟଙ୍କା।
ଫାଇନାନ୍ସ ହେବନି?
ନା।
କ୍ୟାସ୍?
କ୍ୟାସ୍ ନେବେ, 4 ଲକ୍ଷ 30, ପୁରା ଲାଷ୍ଟ ଫାଇନାଲ୍, ଇନ୍ସୁରାନ୍ସ କରିକି ଦିଆହେବ।
କେଉଁଝର ଗାଡ଼ି। ଗାଡ଼ି କୋଉ ଇୟର ଭାଇ?
2013।
କଣ୍ଡିସନ୍ ରେଡ଼ି?
ଇନୋଭା ଭଳିଆ ଗାଡ଼ି ଆପଣ ଅଣ୍ଡର 5 ଲାଖ ଭିତରେ ଗାଡ଼ି ନେବେ।
ଆପଣଙ୍କର କ୍ୟାପ୍ଟେନ୍ ସିଟ୍ ବି ରହୁଛି। ଆଉ ସବୁ ଭାଇ ଇଲେକ୍ଟ୍ରିକାଲ ୱାର୍କିଂ କଣ୍ଡିସନ୍?
ସବୁ।
ଆଉ ଇନ୍ସୁରାନ୍ସ ଅଛି ୟାର?
ଇନ୍ସୁରାନ୍ସ ଯଦି ସରିଯାଇଥିବ, କରିକି ଦେବା।
ତା ପାଖରେ ଆମର ଟିଭି ଡୁଆଲ ଟୋନ୍ରେ ଅଛି ଗାଡ଼ି। ଆମର କ'ଣ ଅଛି ଭାଇ? T4, T
T8 ଅଛି ମଡେଲ। ଗାଡ଼ି ଅଛି 2018ର ମଡେଲ ଅଛି। ପ୍ରାଇସ୍ ରଖାହେଇଛି 5,40,000 ଟଙ୍କା। ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ରିଫାଇନାନ୍ସ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ଓନର କେତେ ଅଛି ଏଇଟା?
ଫାଷ୍ଟ ଓନର।
ଗାଡ଼ି କେତେ ଗଡ଼ିଥିବ?
ଗାଡ଼ି ଗଡ଼ିଛି 54,000।
ସବୁ ଭଲ ଅଛି?
ହୁଁ, 54 ନା 50,000 ଭିତରେ ଚାଲିଛି।
ଏସି, କମ୍ପ୍ରେସର?
ସବୁ ଓକେ ଅଛି।
ଖାଇନି କୋଉଠି ବଡି?
କ'ଣ କହିଲେ?
ବଡି କୋଉଠି ଖାଇନି?
ନା, ବଡି କିଛି ଖାଇନି। ଆପଣ ଦେଖେଇ ଦିଅନ୍ତୁ।
3 ବର୍ଷ ଫାଇନାନ୍ସ ନା କେତେ?
4 ବର୍ଷ ହେଇଯିବ।
4 ବର୍ଷ। ଯାହା କ୍ୟାସ୍ ନେଉଛନ୍ତି, ଫାର୍ଷ୍ଟ ହାଫ୍ରେ ଆଇଲେ ସେକେଣ୍ଡ ହାଫ୍ରେ ଆରାମସେ ଡେଲିଭରି ନା କ'ଣ କ'ଣ ଗାଡ଼ିରେ କରୁଛନ୍ତି?
ଆରାମସେ 2 ଘଣ୍ଟାରେ ନେଇଯିବେ। ୱାସିଂ ରହୁଛି ଆପଣଙ୍କର, ପଲିସ୍ ରହିବ। ଯଦି ଇନ୍ସୁରାନ୍ସ ନଥିବ, ଇନ୍ସୁରାନ୍ସ ରହିଯିବ ଆପଣଙ୍କର। ସବୁ କରିକି ଦିଆହେଉଛି।
ପିକେ ଅଟୋ ଗାଡ଼ି ନେଲେ ଭରସା ଭାଙ୍ଗିବ ନାହିଁ ତ?
ଭରସା କାହିଁ ଭାଙ୍ଗିବ?
ଆଉ ଯେମିତି ମାନେ କଣ୍ଡିସନ୍ ଯେମିତି ନେବେ, ଆଉ ଥରେ ଆସିବେ ଆଉ ଗୋଟେ ଗାଡ଼ି।
ସେ ପିକେ ଅଟୋ ନାହିଁ, ଯୋଉଠି ବି ଗାଡ଼ି ନିଅନ୍ତୁ, ଆପଣ ଭଲସେ ଦେଖିକି ଗାଡ଼ି ନିଅନ୍ତୁ, ହେଲା କି? ତାପରେ ଆପଣ ଗାଡ଼ି ଭଲ ବଜେଟ୍ରେ ପାଇବେ ପିକେ ଅଟୋ ଡିଲ୍ସରେ, ଆଉ ଭଲ ପ୍ରାଇସ୍ରେ ଭଲ ଗାଡ଼ି ମଧ୍ୟ ଆପଣ ନେଇକି ଯିବେ। ଆପଣ ଯେଉଁ ଭଳିଆ ରିକ୍ୱାରମେଣ୍ଟ ଦରକାର, ତ ସେଇଭଳିଆ ଗାଡ଼ି ଆପଣ ଯେମିତି ବୋଲେରୋ ବିକ୍ରି ହେଉଛି ମାର୍କେଟରେ 9.5 ଲକ୍ଷ, ଆମେ ଗତ ମାସରେ କ୍ୟାସ୍ରେ ବିକିଲୁ, ଏଇ ଜଷ୍ଟ ଗଲା ମାସରେ କ୍ୟାସ୍ରେ ବିକିଲୁ 7 ଲକ୍ଷ ଟଙ୍କାରେ। 20ର ବୋଲେରୋ 9 ସିଟର।
9 seater।
7 ଲକ୍ଷ ଟଙ୍କାରେ ବିକିଲୁ। ଯେମିତି ଗାଡ଼ି ପରଚେସ୍ ହେଉଛି, ସେମିତି ଗାଡ଼ି ବିକ୍ରି ବି ହେଉଛି।
ତା ପାଖରେ ଆମର SX4 ଅଛି ଡିଜେଲରେ। ଗାଡ଼ି କୋଉ ଇୟର?
ଗାଡ଼ି ଅଛି 2011, 2011ର ଗାଡ଼ି ଅଛି। 0771। ଗାଡ଼ି ବି ବଢ଼ିଆ କଣ୍ଡିସନରେ ଅଛି। କିଛି କାମ ନାହିଁ ଗାଡ଼ିରେ, ନେବେ ଚଲେଇବେ। ଆଉ ଗାଡ଼ି ଆପଣଙ୍କୁ ଫାଇନାଲ୍ ଆସିଯିବ ଲକ୍ଷେ 80, ପୁରା ଲାଷ୍ଟ।
ଲକ୍ଷେ 80?
ହଁ।
ଇଏ ଆମର କ୍ୟାସ୍ରେ ନେବେ ନା?
Cash purchase.
Mileage 18-20 ଖଣ୍ଡେ ଆସିବ?
ହଁ, ମାଇଲେଜ୍ ଆପଣ 20 ପ୍ଲସ୍, ଡିଜେଲ ରହିଛି, 20 ପ୍ଲସ୍ ଆସିବ।
ଡିଜେଲ ମଜବୁତ ବି ଆପଣ ଟିକେ ରହିବ। କାମ କିଛି ନାହିଁ ତ ଭାଇ?
ନା, ବିଲକୁଲ କିଛି କାମ ନାହିଁ, ନେବେ ଚଲେଇବେ।
ତାପରେ ଗ୍ରାଣ୍ଡ ଆଇଟେନ୍ ଗୋଟେ ଅଛି ହୁଣ୍ଡାଇର। ଆଉ ଲୋଗୋଟା ଆପଣଙ୍କର ହେଇଯାଇଛି ପୁରା ବ୍ଲାକ୍। ରାଉରକେଲା ନମ୍ବର ଅଛି, 1668, ପେଟ୍ରୋଲ।
2017ର ପେଟ୍ରୋଲ ମଡେଲ, ସ୍ପୋର୍ଟସ ମଡେଲ ହେଇଯାଉଛି। Brand new condition, seat cover, tyre ବି କଣ୍ଡିସନ ଅପଡେଟ୍ ଅଛି। ପ୍ରାଇସିଂ ରଖାହେଇଛି ମାତ୍ର 3,75,000 ଟଙ୍କା। ଅନ୍ ଟେବୁଲ୍ ସ୍ଲାଇଟଲି ନେଗୋସିଏସନ୍ ହେବ। 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଲୋନ୍ କରିଦେବା।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
ଡିପି ତ ବିଲକୁଲ ଲୋକ ନେଇଛନ୍ତି କ୍ୟାସ୍।
ଉଲ୍ଟା କ୍ୟାସ୍ ନେଇଛନ୍ତି ନା ଓଭର ଫଣ୍ଡିଂ ହେଇଯାଇଛି?
ଓଭର ଫଣ୍ଡିଂ ହେଇଛି।
ଇଏ ଆରାମସେ ମାଇଲେଜ
ନେଇକି ଗାଡ଼ି କାମ କରିଛନ୍ତି। ଆଉ ଯଦି କୋଉ କାମ ଏକ୍ସଟ୍ରା ମଡିଫିକେସନ୍ ଦରକାର ଥିଲା, ସେ କାମ କରିବା ପାଇଁ ଏକ୍ସଟ୍ରା ଲୋନ୍ କରି ନେଇଛନ୍ତି।
ପଇସାରେ। ଇଏ 15-16 ଆପଣଙ୍କର ମାଇଲେଜ ବି ଦେଇଦେବ, ଛୋଟ ଗାଡ଼ି।
20 ମାଇଲେଜ, 15 16।
ଆମର କହିବା ଯେ ପେଟ୍ରୋଲରେ ଆପଣଙ୍କର ମାଇଲେଜ ଭାଇ ଯେମିତି କହୁଛନ୍ତି 20 ଆସିବ। ତାପରେ
ଯଦି ଠିକ୍ ଠାକ୍ ଚଲେଇବା ଆମେ ଏନ୍ଏଚ୍ରେ, ତାହେଲେ 20 ଦେଖେଇବ, ନହେଲେ 18 ପ୍ଲସ୍ ଗାଡ଼ି ରହିବ ସବୁ।
ଆଉ ଗୋଟେ କଥା ହେଉଛି, ଗାଡ଼ି ରିସେଲ୍ କଲେ ବି ଭଲ ଆପଣଙ୍କ ରେଟ୍ ମିଳିଯିବ। ତା ପାଖରେ ଏଠି ଡିଜାୟାର ଟୁର୍ ମଡ଼େଲ ନା କ'ଣ ଅଛି?
ହଁ, ଡିଜାୟାର ଅଛି, 2018 Swift Dzire tour model ରହିଯିବ। କଣ୍ଡିସନ୍ ବଢ଼ିଆ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଡିଜେଲ ଭ୍ୟାରିଏଣ୍ଟ ମାନେ 26-27 ମାଇଲେଜ ଆପଣ ଗାଡ଼ିରେ କମ୍ପଲସରି ପାଇବେ। ଫଣ୍ଡିଂ ପାଖାପାଖି 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ। ପ୍ରାଇସିଂ ରଖାହେଇଛି 4,50,000 ଟଙ୍କା।
ଓନର କେତେ ଅଛି ଏଇଟା?
Owner first owner.
First owner, ପ୍ରାଇଭେଟରେ ଅଛି?
ପ୍ରାଇଭେଟ୍।
ପ୍ରାଇଭେଟ୍ ଟୁର୍।
ଟୁର୍।
ଇଏ ଆମର ପାଖାପାଖି 3 ବର୍ଷ ହେବ ଫଣ୍ଡିଂ ନା କେତେ ହବ?
5 ବର୍ଷ ହେଇଯିବ।
ଗାଡ଼ି ଭଲ ଅଛି ଭାଇ?
ବଢ଼ିଆ ଅଛି ଗାଡ଼ି।
ଆସିକି ଚଲାନ୍ତୁ। ଆଉ ଗୋଟେ କଥା ହେଉଛି, ଗାଡ଼ି ଯଦି ଆପଣ ଚାହୁଁଛନ୍ତି ଏକ୍ସଚେଞ୍ଜ କରିବା ପାଇଁ, କଥା ହେଇକି ଆସନ୍ତୁ ଭାରି, କ'ଣ କ'ଣ ଡକୁମେଣ୍ଟ ଦରକାର ନେଇକି ପଳେଇ ଆସିବେ ସାଙ୍ଗରେ। ଗ୍ରାଣ୍ଡ ଏଇଠି, ସରି, ଏକ୍ସେଣ୍ଟ ଅଛି ଏଇଟା।
ହଁ।
ଏକ୍ସେଣ୍ଟ କେବେକାର?
ଏକ୍ସେଣ୍ଟ 2014 model, top model ରହିବ, SX optional model ରହିବ। Push button, alloy wheel, display, camera, adjustable steering ରହିବ। ଆଉ ତାପରେ ହାଇଡ୍ରୋଲିକ୍ ସିଟ୍ ରହିଯାଉଛି। ସବୁ ଫିଚର୍ସ ଗାଡ଼ିରେ ଆପଣ ପାଇଯାଉଛନ୍ତି। ଗାଡ଼ିରେ ଡିଜେଲ ଇଞ୍ଜିନ୍ ରହିଯିବ। ମାଇଲେଜ୍ ବି ଆପଣ 25 ପ୍ଲସ୍ ମାଇଲେଜ୍ ଆପଣ ଗାଡ଼ିରେ ପାଇଯାଉଛନ୍ତି। ରିଫାଇନାନ୍ସ ଯଦି ପାଖ ଲୋକେସନ୍ ହେଇଥିବ, 2 ବର୍ଷ କି ବର୍ଷେ ପାଇଁ ହେଇପାରିବ, ନହେଲେ ଅନ୍ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। ପ୍ରାଇସିଂ ରଖାହେଇଛି 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା?
3 ଲକ୍ଷ ଟଙ୍କା।
ଏ ମାଇଲେଜ କେତେ ଆଉଛି?
ମାଇଲେଜ 25 ପ୍ଲସ୍।
1100 ନା 1200 ଡିଜେଲ ଅଛି?
1200 diesel.
SX?
SX.
Top model diesel ନା?
SX optional.
Optional. Insurance ହେରିକା ସବୁ ଅଛି ଭାଇ?
ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅଛି।
ଆଉ ଆମର କହିବା କିଛି ଭାଇ କାମ?
କାମ ସେମିତି କିଛି ବି ଗାଡ଼ିରେ ନାହିଁ। ଆପଣ ନେବେ ଚଲେଇବେ ସେଇଭଳିଆ, ଖାଲି ୱାସିଂ ହେଇକି ଦିଆହବ ଗାଡ଼ି।
ତା ପାଖରେ ଆପଣଙ୍କର ଜାପାନିଜ୍ ବ୍ରାଣ୍ଡର ଟୟୋଟା ଲିଭା ଗୋଟେ ଆପଣ ଦେଖିପାରୁଥିବେ। ବ୍ୟାକ୍ରେ ସ୍ପଏଲର ବି ଅଛି। ସିଲଭର କଲର୍ରେ ଗାଡ଼ି ଆପଣଙ୍କର ଅଛି, କଟକ ଗାଡ଼ି, ପେଟ୍ରୋଲ।
ପେଟ୍ରୋଲ ଗାଡ଼ି ଅଛି। ଟୋୟୋଟା ଇଟିଓସ୍ ଲିଭା ମଡ଼େଲ ଆପଣ ପାଇଯାଉଛନ୍ତି। 2015ର ଗାଡ଼ି ଅଛି। କଣ୍ଡିସନ୍ ବଢ଼ିଆ ଅଛି। ରିଫାଇନାନ୍ସ ହେବନି, କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। 2,30,000 ଟଙ୍କା ରହିବ।
2.30?
2.30।
ପୁରା ଫାଇନାଲ୍ କରୁନାହାନ୍ତି ଗୋଟେ।
ରାଉଣ୍ଡ କରିଦେବା, 2 ଲକ୍ଷ ଟଙ୍କା।
2 ଲକ୍ଷ?
ହଁ।
ଆଉ ଗୋଟେ କ'ଣ କରନ୍ତୁ ନଭେମ୍ବର ଡିସେମ୍ବର ପାଇଁକା।
ଆଉ କିଛି ପୁରା ରାଉଣ୍ଡ। କିଣା ନାହିଁ ମାନେ ଅଲ୍ଟୋ ବିକୁଛନ୍ତି ସେଇ ରେଟ୍ରେ, 10-11 ରେଟ୍ରେ।
92 କରୁନାହାନ୍ତି।
କ'ଣ କହିଲେ?
ଲକ୍ଷେ 92।
ନା।
ହଁ।
ହେବନି।
ଆଉ 95 କରନ୍ତୁ, ଫାଇନାଲ୍ 95 କରିଦିଅନ୍ତୁ।
ପେପର ୱାର୍କ ରହିଯିବ, ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ।
ହଉ ଭାଇ, ଗୋଟେ ଗାଡ଼ି କରିଦିଅ, ଲୋକ ଗୋଟେ ଖୁସି ହେଇ ଗାଡ଼ି ନଉ କମ୍ ବଜେଟ୍ରେ।
ଦେଖିବା, ଆସନ୍ତୁ, କରିବା।
ଆଉ ଆମର ଯେଉଁ ପ୍ରାଇସିଂ କୁହାଯାଇଛି, ଇନ୍ସୁରାନ୍ସ ଆଉ ଆମର କହିବା ଓନରସିପ୍ ଇନକ୍ଲୁଡେଡ଼ ନା?
ଇନକ୍ଲୁଡେଡ୍।
ଇଏ ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ। ମାଇଲେଜ କେତେ ହେଉଛି?
ମାଇଲେଜ ରହିବ ଆପଣଙ୍କୁ 20 ଭଳିଆ ମାଇଲେଜ ରହିଯିବ।
20 ଭଳିଆ ଆସିବ ନା?
ତା ପାଖରେ ଆମର ଅଛି ଫୋର୍ଡ ଫିଗୋ ଆସ୍ପାୟାର। ଆମର କହିବା ଗ୍ରେ କଲର୍, ପଟିଆ ରେଜିଷ୍ଟ୍ରେସନ୍, 0018, ଡିଜେଲ।
ଏଇଟା ପ୍ରାଇଭେଟ୍ ହେଇଯିବ maybe।
Private ହେଇଯିବ, ହଁ।
ଗାଡ଼ି ବି ବଢ଼ିଆ ଅଛି କଣ୍ଡିସନ୍, 2016, 2016ର ଗାଡ଼ି ଅଛି। ଆଉ ଡିଜେଲ ଭ୍ୟାରିଏଣ୍ଟ ରହିଯିବ। ମାଇଲେଜ୍ ବି ଜବରଦସ୍ତ ରହିବ। ରିଫାଇନାନ୍ସ ହେବନି, କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। 3 ଲକ୍ଷ ଟଙ୍କା ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
3 ଲକ୍ଷ ଟଙ୍କା। ଫାଇନାନ୍ସ ହେବନି ଏଇଟା?
ନା।
କାଇଁ?
କ୍ୟାସ୍ ନେବାକୁ ପଡ଼ିବ।
ହଉନି ନା?
ନା।
ଫିଟନେସ୍ ହେରିକା ସବୁ ଅଛି?
ସବୁ ଆଭେଲେବୁଲ୍।
ଆଉ ଆମର କେତେ ଖଣ୍ଡ ଗଡ଼ିଥିବ କମର୍ସିଆଲ ଭାଇ?
ଗଡ଼ିଛି ପାଖାପାଖି 60,000 ଭିତରେ ଚାଲିଛି ଆଉ।
Single owner?
ହୁଁ।
ସିଙ୍ଗିଲ୍ ଓନର୍ ଅଛି। ତାପରେ ଆପଣଙ୍କର କହିବା ଏଠି ଗୋଟେ ଆପଣ ଦେଖିପାରୁଥିବେ ମୋବିଲିଓ ବି ଅଛି, ହୋଣ୍ଡା ମୋବିଲିଓ ଡିଜେଲ ଗାଡ଼ି। କେବେ?
ରିଫାଇନାନ୍ସ ହେବନି। 15ର ଗାଡ଼ି ଅଛି, well maintain, well condition, top ମଡ଼େଲରେ ରହିବ। ଆଲୟ ହ୍ୱିଲ୍ ସବୁ ପାଇଯିବେ, ସିଟ୍ କଭର ନୂଆ ପାଇବେ, ଡିସପ୍ଲେ କ୍ୟାମେରା ଗାଡ଼ିରେ ଇନବିଲ୍ଡ ହେଇଯାଇଛି। ପ୍ରାଇସିଂ ଆପଣଙ୍କୁ ବଢ଼ିଆ ପ୍ରାଇସ୍ ରହିବ, ମାତ୍ର 4,50,000 ଟଙ୍କା।
4.50। seven seater diesel ହୋଣ୍ଡା ଗାଡ଼ି।
On cash purchase କରିବାକୁ ପଡ଼ିବ। ହୋଣ୍ଡା ଗାଡ଼ି।
ଭୁବନେଶ୍ୱର ଗାଡ଼ି ଅଛି। ଓନର କେତେ ଅଛି ଏଇଟା?
ଏଇଟା ଅଛି ଫାଷ୍ଟ ଓନର ଥିବ।
ଫାଷ୍ଟ ଓନର। ଏ କେତେ ଡିପିରେ ଦେବେ ଭାଇ?
ଡିପି ଆପଣ ପାଖାପାଖି, ନା, ଏଇଟା ବା ହେବନି ଲୋନ୍।
Cash.
Mobilio ବନ୍ଦ ହେଇଯାଇଛି ମଡ଼େଲ ନା, ସେଥିପାଇଁ ହେବନି। ଆପଣ ଅନ୍ କ୍ୟାସ୍ରେ।
ବ୍ୟାଙ୍କ ଫାଇନାନ୍ସ କରିନାହିଁ?
ନା।
ନା।
ଆପଣ ଯଦି ପର୍ସନାଲ ଲୋନ୍ ନେଇକି ଆସିକି ନେଇପାରିବେ, ଗାଡ଼ି ନେଇପାରିବେ, କିଛି ପ୍ରୋବ୍ଲେମ୍ ହଁ।
ହେଇଯିବ। ଯଦି ଭାଇଜନ କହିଲେ ପର୍ସନାଲ ଲୋନ୍ କରି ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ସେଭେନ୍ ସିଟର ଡିଜେଲ ଗାଡ଼ି ହୋଣ୍ଡାର ଦରକାର, ସିଙ୍ଗିଲ୍ ପିସ୍ ଅଛି ଆଉ ବହୁତ ଡିମାଣ୍ଡ। କେତେ ମୋବିଲିଓ ଗଲାଣି ଭାଇ ଆପଣ ରହିଲା ଭିତରେ?
ପାଖାପାଖି ଚାରି ପାଞ୍ଚଟା ଖଣ୍ଡେ ଯାଇଛି।
ଚାରି ପାଞ୍ଚଟା ଅଛି। ତା ପଛରେ ଆପଣ ଦେଖିପାରୁଥିବେ ସ୍କୋଡାର ଗୋଟେ ଆମର ରାପିଡ଼ ଅଛି। ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ମଡ଼େଲ ରହିବ, 2014ର ମଡ଼େଲ, ଓଡି ନମ୍ବରରେ ପାଇବେ, ସ୍କୋଡା ରାପିଡ଼। ଆଉ କଣ୍ଡିସନ୍ ବି ବଢ଼ିଆ ଅଛି, ଆସିକି ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଗାଡ଼ି।
ଫାଇନାନ୍ସ ହେବନି?
ତ ଫାଇନାନ୍ସ ହେବନି, କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ।
ଫାଇନାଲ୍ କରୁନାହାନ୍ତି ଗୋଟେ, ଯୋଉଟା କ୍ୟାସ୍ରେ ହେବ।
ଲକ୍ଷେ ଅଶୀ ଫାଇନାଲ୍ ପୁରା।
ସ୍କୋଡା ରାପିଡ଼ 14।
ଦୁଇ ଲକ୍ଷ ଥିଲା ଆରଥର କହିଥିଲି ଫାଇନାଲ୍, ଏବେ ଲକ୍ଷେ ଅଶୀ।
ଇଞ୍ଜିନ୍ ଭଲ ଅଛି?
ବଢ଼ିଆ ଅଛି।
ବାଟରେ ଠିଆ ହେବ ନାହିଁ ତ?
ନା, ଗାଡ଼ି ଭଲ ଅଛି।
ଇନ୍ସୁରାନ୍ସ ହେରିକା ସବୁ କରିକି ଦେବେ ତା ଭିତରେ ନା? ଇନ୍ସୁରାନ୍ସ ଆଉ ଓନରସିପ୍?
ହଁ, ଇନ୍ସୁରାନ୍ସ, ଓନରସିପ୍ ସବୁ କରିକି ଦିଆହେବ।
ଲକ୍ଷେ ଅଶୀ। ଆଉ ଆମର କହିବା ଭାଇ, ଯେମିତି ଆପଣ କହିଦେଲେ ଅଲରେଡ଼ି ଥାର ହରିକା ଆସୁଛି, ଛୋଟ ସେଗମେଣ୍ଟରେ କହିବା ୱାଗନର, i20, Baleno କିଛି ଦେଖିବା ପାଇଁ ମିଳିବ ଆଗକୁ?
ୱାଗନର ତ ଆସିଯିବ, i20 ତ ଆଣୁନୁ ଏବେ, ଟିକେ ରିସେଲ୍ କମିଯାଇଛି i20ର।
ବାଲେନୋ?
ବାଲେନୋ ବଦଳରେ ଆମେ ଗ୍ଲାଞ୍ଜା ଆଣିଛୁ।
ଗ୍ଲାଞ୍ଜା।
ଗ୍ଲାଞ୍ଜା ବି ଦେଖେଇଦେବା ଗାଡ଼ି ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ। ଆଉ ତ ବାଲେନୋ ଆସୁଛି ଯାଉଛି।
ନଭେମ୍ବର ଡିସେମ୍ବର ସ୍ପେଶାଲ କଲେକ୍ସନ୍ ଥାଉ, ପ୍ରାଇସିଂ ପୁରା କମ୍ପିଟିସନ୍ ମାର୍କେଟ ପାଇଁକା ରେଡ଼ି ହେଇକି ଅଛି। ବାଟଟା ଭାଇ କହିଦିଅନ୍ତୁ।
ବାଟଟା ଆପଣ ଆସିକି ପ୍ରପର୍ ଯେମିତିକି ଷ୍ଟକ୍ ଆମର ପହଞ୍ଚିଯିବେ ପିକେ ଅଟୋ ଡିଲ୍ସ ଭୁବନେଶ୍ୱର, ପୁରୁଣା ସମ୍ ହସ୍ପିଟାଲ, ଯେଉଁଟାକି ଅଲ୍ଟିମେଟ୍ ସାଇଟ୍ରେ ଅଛି, ଗୋଲେଇ ଛକରେ ପହଞ୍ଚିବେ, କଲ୍ ମାରିଦେବେ, ପହଞ୍ଚିବେ। ତାପରେ ବି ଯଦି ନ ଜାଣିପାରୁଛନ୍ତି, ଗୁଗଲ୍ ମ୍ୟାପ୍ରେ ପିକେ ଅଟୋ ଡିଲ୍ ସର୍ଚ୍ଚ କରି ମଧ୍ୟ ଆସିକି ଆପଣ ସୋରୁମ୍ରେ ପହଞ୍ଚି ପାରିବେ। ନେକ୍ସଟ ଯଦି ନ ଜାଣିପାରୁଛନ୍ତି, କଲ୍ କରନ୍ତୁ, ଆପଣଙ୍କୁ ଲୋକେସନ୍ ଆମେ ପଠାଇଦେବୁ।
ତ ସ୍କ୍ରିନ୍ରେ ନମ୍ବର ଆପଣଙ୍କ ସାମ୍ନାରେ, କଲ୍ କରିବେ ଆପଣ, ଚଏସ୍ ଆପଣଙ୍କର। ଭିଜିଟ୍ କରନ୍ତୁ ପିକେ ଅଟୋ। ଯଦି ବଜେଟ୍ ସେଗମେଣ୍ଟରେ ଖୋଜୁଛନ୍ତି, 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ ଭିତରେ ଟିକେ ହେଭି ଷ୍ଟକ୍ ଦରକାର, ପିକେ ଅଟୋ ଆସି କଲେକ୍ସନ୍ ପହଞ୍ଚି ଯାଇଛି। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ପ୍ରଳୟ ଭାଇ ଆଉ ମୁଁ ରହିଲୁ ପିକେ ଅଟୋ ଡିଲ୍ସର ଫାଷ୍ଟ ପାର୍ଟ ଭିଡ଼ିଓରୁ। ନମସ୍କାର।